5:50ରେ ପୁଅର କ୍ଲାସ୍ ଥିଲା, ଆମେ ଆସିକି 5:37ରେ ପହଞ୍ଚିଲୁ। ମାତ୍ର 15 ମିନିଟ୍। ସିଏ ମାନେ ରୁମ୍ରୁ ଆସିକି ଗେଟ୍ ପହଞ୍ଚିଲା ବେଳକୁ 3-4 ମିନିଟ୍ ସରିଗଲା। 7-8 ମିନିଟ୍ରେ ମାତ୍ର କଥା ହେଲୁ। 2 ଘଣ୍ଟାକୁ 40, 3 ଘଣ୍ଟାକୁ 60, 4 ଘଣ୍ଟାକୁ 80, 5 ଘଣ୍ଟାକୁ 100।
ଆଉ ଗୋଟିଏ ମିଳିବେ, ଆଉ ଗୋଟେ।
ଆଉ ଗୋଟେ ନେବେ ଆପଣ? ସିଙ୍ଗଲ ବାଲା ଅଛି।
ମାନେ ଏପର୍ଯ୍ୟନ୍ତ ଖାଇବା ହେଇନି। ମାନେ ଭୁବନେଶ୍ୱର ଭାଇ, ମାନେ ଏପଟୁ ଯାଇକି ସେପଟୁ ଆସିଲା ବେଳକୁ ଥରେ 5 ଘଣ୍ଟା ସମୟ ଦରକାର, 8 ଘଣ୍ଟା ଖଣ୍ଡେ ସମୟ ଦରକାର। 5 ଘଣ୍ଟା ଭୁଲ କହିଲି, 7-8 ଘଣ୍ଟା ଯେଉଁ ଟ୍ରାଫିକ୍ ରୋଡ଼। ଆଉ ତା ଭିତରେ ପୁଅ ପାଇଁ ସବୁ ଜିନିଷ କିଣାଗଲା, ତାର ଜନ୍ମଦିନ ଇଏ ଯାହା ତା ସ୍କୁଲରେ ଆସି ପହଞ୍ଚିଲୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କାଲି ତ ଆସିଲୁ ଘରୁ, ତେଣୁ କଟକ ଯାଇଥିଲୁ, ସେଠୁ ତ ଯାହା କିଣିଛୁ ଆପଣମାନେ ଦେଖିଲେ। ଆଜି ବର୍ତ୍ତମାନ ଯାଉଛୁ କିଛି ଡ୍ରେସ୍ ଫ୍ରେସ୍ ପାଇଁ, ଆଉ ତାପରେ ପୁଅର ବି ମୋର ଜନ୍ମଦିନ 28 ତାରିଖରେ, ତା ପାଇଁ ବି କିଛି କିଣିକି ଦେଇକି ଯିବାକୁ ପଡ଼ିବ। ଆସିପାରିବୁ କି ନ ଆସିପାରିବୁ କହିହେବନି।
28 ତାରିଖ ବେଳକୁ ଯାତ୍ରା ଆରମ୍ଭ ହେଇଥିବ, ଆସିବାଟା ଆଉ ସମ୍ଭବ ହବନି।
ଢେଙ୍କାନାଳ ହେଇଯାଉଛି। ଯଦି ସମ୍ଭବ ହୁଏ ଆସିବି, ତ ସେଇ ତ ଜିନିଷ ସବୁ କିଣିକି ଦେଇଯିବି। ତାର କିଛି ହବ କିଣା ହବ, ବାଉଙ୍କର କିଣା ହବ, ମୋର ବି କିଣା ହବ। କପଡ଼ା ଫପଡ଼ା କିଣା ହେଇନି ନା।
ନିହାତି କିଛି ଡ୍ରେସ୍ ପତ୍ର, ପ୍ୟାଣ୍ଟ ସାର୍ଟ ସବୁ ନ କିଣିଲେ
ତେଣୁ ଯାଉଛୁ ବର୍ତ୍ତମାନ।
ନାଟକରେ ନିହାତି ଦରକାର ଯୋଉଗୁଡାକ ଚରିତ୍ର ଅନୁସାରେ ଦେଖିକି ତାକୁ।
ଆଉ କିଣିବା ପାଇଁ କୋଉ ଦୋକାନକୁ ଯିବୁ, କଣ କରିବୁ, ସେମିତି କିଛି ଭାବିନୁ।
ଜଣେ ସେଠି ସାଙ୍ଗ କହିଲେ ଯେ ଜୁଡିଓ, ଏମିତି ତ ଭି ମାର୍ଟ ଏକ ନମ୍ବର ମାର୍କେଟ ବହୁତ ଯାଉଛି, କହିଲେ ଥରେ ଜୁଡିଓକୁ ଯାଆନ୍ତୁ।
ଯାଉଛୁ।
ଦେଖିବା ଜୁଡିଓ ଯାଉଛୁ, ସେଠି କେମିତି କ'ଣ ଅଛି, ଯଦି ଭଲ ଜିନିଷ ଥିବ ମୁଁ ଆପଣଙ୍କୁ ଦେଖେଇବି ରେଟ୍ କେମିତି କ'ଣ ଅଛି ଆଉ।
ଜୁଡିଓ ଆମେ କେବେ ଯାଇନୁ।
ଆଉ ତାପରେ ଆମେ ମାର୍କେଟିଂ ସାରିଲା ପରେ 4ଟା 5ଟା ବେଳକୁ ପୁଅକୁ ଦେଖା କରିବାକୁ ଯିବା। ଆଉ ଆଗେ ଟିକେ ମାର୍କେଟିଂ କରିଦେବା, ତାର ଜିନିଷ ପତ୍ର କିଣାକିଣି।
ଏବେ ଯାଉଛୁ। ତେଣୁ ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
କଟକ ପୁରୀ ରୋଡ, ବର୍ତ୍ତମାନ ଆମେ କଳ୍ପନା ଛକ ଆଗକୁ ଆସିଛୁ। ଆଉ କଟକ ପୁରୀ ରୋଡରେ ଅଛୁ। ଗୋଟା ଆସିଛୁ ଜୁଡିଓ, ଦୋକାନ ନାଁ ହେଉଛି ଜୁଡିଓ। ଦେଖିବା ଯଦି ଜିନିଷ ଠିକ୍ ଥିବ ତାହେଲେ ନିଶ୍ଚିତ ଭାବରେ ତାର ସବୁ ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ। ଜୁଡିଓ। ସବୁ 399, କିନ୍ତୁ ହଁ, କିନ୍ତୁ ଭଲ ଲାଗୁଛି। ମୋତେ କେତେଟା ଜୋତା ଟିକେ ଭଲ ଲାଗିଲା। ଭାରି ମୋଟା ଅଛି। ଏ ବର୍ଷା ପାଇଁ ଏକଦମ ପୁରା ଟପ୍। 399ରେ ଆଉ ଭଲ କ୍ୱାଲିଟି ବି ଲାଗୁଛି ଜିନିଷଟା। ନାଇଁ, ସେମିତି କିଛି ଜିନିଷ ତ ଆମେ ପାଇଲୁନି ଜୁଡିଓରେ। ଏଇ ଖାଲି ପ୍ୟାଣ୍ଟ ସାର୍ଟ, ଟୁ ଷ୍ଟିଆର ଦୁଇଟା ଅଛି, ଲେଡ଼ିଜ୍ ଜେଣ୍ଟସ୍, ଆଉ ଖାଲି ଚପଲ ଆଉ ଗୋଟେ କ'ଣ ଗଞ୍ଜିଟା ନେଲୁ। ସେମିତି କିଛି ଆଉ ଜିନିଷ ଏତେଟା ଭଲ ଲାଗିଲାନି। ଏହାପରେ ଯିବା ମାର୍କେଟ ବିଲ୍ଡିଂ ପାଖକୁ। ଆଲିସାନରେ କିଣା ହେଲା ପୁଅର, ମୋର ଦୁଇ ତିନିଟା ପ୍ୟାଣ୍ଟ। ଆସ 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 ଆସ, ଆଉ ଟାଇମ୍ ନେଇ ଯିବା।
କିଣା ସରିଗଲା।
ହଁ, ଏଇ
ତାଙ୍କ ମା ପୁଅ ସମସ୍ତଙ୍କର କିଣା ସରିଗଲା। ଏଇଟା ଆଜି ଲାଗିଲା।
ହଁ, ଆଲିସାନ। ଆସ ଆସ, ଯିବା।
ଆସୁନ ଆସୁନ, ଉଠି ସାଙ୍ଗରେ।
ଯିବା ସପୁରୀ, ଅଁଳା। ଅଁଳା ତ ହଉଛି ଆଉ ପିଜୁଳି ଯେ ଆମର ତ ବାଡ଼ିରେ କଥା, ଏଠି ବିକ୍ରି ହେଉଛି ପିଜୁଳି 80 ଟଙ୍କା 100 ଟଙ୍କା କିଲୋ ଥିବ। ନର୍ମାଲ କ'ଣ, ପ୍ରଫେସନାଲ କ'ଣ? ବ୍ୟାଡ଼ମିଣ୍ଟନ ପୁଅ ପାଇଁ କିଣା ହେଉଛି। ଏସବୁ କୋଉଠିକା ଛୁଆ? କିସ୍ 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 ଛୁଆ ସବୁ, କିସ୍ ପିଲା ନାଇଁ?
ଆଠୁ କମଲା ସରିଯାଇଛି।
ଆଉ କ'ଣ ଅଛି ବ୍ୟାଡ଼ମିଣ୍ଟନ?
ଏଇଟା 5000।
5000।
କେତେ? 5000?
ପ୍ରଫେସନାଲ।
ପ୍ରଫେସନାଲ ତ ଆହୁରି ଅଧିକ, 25, 30, 45।
ଏଇଟା।
ଏଇଟା କେତେ ଅଛି?
1100 କଣ କହୁଛନ୍ତି?
1190 ଅଛି, ଡିସକାଉଣ୍ଟ ହେଇଯିବ।
1190, ଆଉ ଆଡୁ କମ ନାହିଁ।
ଆଉ ଗୋଟେ କମ?
ଆଠୁ କମଲା ନାହିଁ।
ଡବଲ ପିସ୍ ଥିବ ଆଉ।
ନାଇଁ, ସିଙ୍ଗଲ।
ସିଙ୍ଗିଲକୁ?
ହଁ, ଆଲେ ଡିସକାଉଣ୍ଟ ପଳେଇ ଆସିବ।
ଆଉ କଣ ଗୋଟିଏ ମିଳିବେ? ଆଉ ଗୋଟେ?
ଆଉ ଗୋଟେ ନେବେ ଆପଣ? ସିଙ୍ଗଲ ବାଲା ଅଛି।
ଏତେ ରେଟ୍?
କଣ କରିବ?
ଆଉ ଗୋଟେ କମ ବାଲା ଆସେ ଯେ ସରିଯାଇଛି ଆମ ପାଖରେ।
ବହୁତ ରେଟ୍।
300 ଟଙ୍କା, ଦିଟାକୁ 300 ଟଙ୍କା ଆସେ, ସରିଯାଇଛି ସେଇଟା।
300 ନାହିଁ।
କମ୍ପାନୀ ବାଲା ଯଦି ରହିବେ 2-3 ଦିନ ଆସିବ।
ଲିନନ୍ କମ୍ପାନୀ ଟିକେ ପ୍ରାଇସିଂ ଅଧିକ ରହିବ। ପିଇବ ନା କ'ଣ?
କ'ଣ ଜୁସ୍?
କୋଉ ଜୁସ୍ ପିଇବ?
ଏଇ ମିକ୍ସ ଦେଇଦିଅ, ପାଇନାପଲ୍ ଇଏ ସବୁ ମିକ୍ସ କରିଦିଅ।
ଏଇଟା ଓରିଓ ଗୋଟେ ପିଇବ, ଗୋଟେ ଓରିଓ ଦେବ ହେଲା।
ମୋମୋ ଟିକେ ନେବା ପୁଅ ପାଇଁ। କି ମୋମୋ? ଚିକେନ ନା?
ଚିକେନ ମୋମୋ ପପୁ, କ'ଣ ଅଛି ମୋମୋ?
ଆରେ ଚିକେନ ନା?
ପନିର ଚିକେନ।
ପନିର, ପନିର, ପନିର।
ପନିର।
ହଁ।
ଷ୍ଟିମ୍ ତ?
ହଁ, ହଉ, ପନିର ଦେଇଦିଅ, ପନିର ମୋମୋ ଦେଇଦିଅ।
ପନିର ପାର୍ସଲ?
ନାଇଁ, ପାର୍ସଲ, ପାର୍ସଲ ପୁଅ ପାଇଁ, ପୁଅ ପାଇଁ, ପୁଅ ପାଇଁ।
ପାର୍ସଲ ଦେବେ, ଫୁଲ୍ ଦେଇଦିଅ।
ନା, ଗୋଟେ ହବନି, ଇଏ ସିଏ ସାଙ୍ଗସାଥି ସବୁ ଥିବେ, ଗୋଟେ।
ତିନିଟା ଫୁଲ୍ ଦେଇଦେ ହେଲା, ପାର୍ସଲ ଦେଇଦେ।
ଗୋଟେ ଚିକେନ ଦିଅ, ଦିଟା ପନିର ଦିଅ। କୋଉଟା କଣ ମତେ କହିବ ଦେଖେଇକି ହେଲା, ଅଲଗା ଅଲଗା କହିବ ମତେ।
ଏ ଭାଇ କହୁଛି ଯାତ୍ରା
ଦିଅ, ଜୁସ୍ ଦିଅ।
ଇଏ ହଉଛନ୍ତି ଆମର ଆମ ଭାଇ, ଇଏ ମାନେ ସାଙ୍ଗ ଏଇଟା ଆମର।
ହଁ।
ହେଲା।
ଜୁସ୍।
ନାରାୟଣ ଭାଇ ଆମ ସାଙ୍ଗ ଇଏ।
ବର୍ତ୍ତମାନ ଆସି ଆମେ ପୁଅ ସ୍କୁଲ ପାଖରେ ପହଞ୍ଚିଲୁ। ମାନେ ଏପର୍ଯ୍ୟନ୍ତ ଖାଇବା ହେଇନି। ମାନେ ଭୁବନେଶ୍ୱର ଭାଇ, ମାନେ ଏପଟୁ ଯାଇକି ସେପଟୁ ଆସିଲା ବେଳକୁ ଥରେ 5 ଘଣ୍ଟା ସମୟ ଦରକାର, 8 ଘଣ୍ଟା ଖଣ୍ଡେ ସମୟ ଦରକାର। 5 ଘଣ୍ଟା ଭୁଲ କଲି, 7-8 ଘଣ୍ଟା ଯେଉଁ ଟ୍ରାଫିକ୍ ରୋଡ଼। ଆଉ ତା ଭିତରେ ପୁଅ ପାଇଁ ସବୁ ଜିନିଷ କିଣାଗଲା, ତାର ଜନ୍ମଦିନ ଇଏ ଯାହା ତା ସ୍କୁଲରେ ଆସି ପହଞ୍ଚିଲୁ। ଏବେ 5:30 ବାଜିଲାଣି। ତାକୁ ଜିନିଷପତ୍ର ତାକୁ ଦେବାକୁ ପଡ଼ିବ, ତାକୁ ଦେଇକି ଯିବା। ଆଉ କ'ଣ କ'ଣ ସବୁ ତାର କିଣା ବହୁତ, ତାର ତ ଚକୋଲେଟ୍, ଡ୍ରେସ୍, ତାର ବିସ୍କୁଟ ସବୁ ଯାହା ଛୋଟ ଛୁଆର ଆବଶ୍ୟକ କିଣା ହେଇଛି। ତାର ତ ଏକଟା ଅଛି ଜନ୍ମଦିନ। ଦେଖିବା ସବୁ କ'ଣ କିଣା ହେଇଛି, ଚାଲନ୍ତୁ। ଭାଇ, ଏ ବ୍ୟାଡମିଣ୍ଟନ କ'ଣ?
ବ୍ୟାଡମିଣ୍ଟନ କହିଲା ମତେ ଗୋଟେ ଗିଫ୍ଟ ଦବ।
ବ୍ୟାଡମିଣ୍ଟନ ଗିଫ୍ଟ ମାଗିଛି।
କହିଲା ଗୋଟେ ମୋ ବର୍ଥଡେରେ ଗିଫ୍ଟ ଦବନି? ମୁଁ କହିଲି କ'ଣ କହୁନୁ? ନା ଗୋଟେ ବ୍ୟାଡମିଣ୍ଟନ ଦବ।
ଆଉ ଇଏ ମୋମୋ ଆସିଛି, ସେ ଟିକେ ଖାଇବ। ତାର ପ୍ୟାଣ୍ଟ ସାର୍ଟ, ବିସ୍କୁଟ ଯାହା ସବୁ ଆଇଛି ଛୋଟ ଛୋଟ ଛୁଆର, ହେଁ, ଛୋଟ ଛୁଆର ଯେତିକି ଆବଶ୍ୟକ ଜିନିଷ ଯାହା ତାର ଖାଏ।
ସବୁ ଚକୋଲେଟ୍।
ଏ ବର୍ଥଡେ ପାଇଁ ଚକୋଲେଟ୍ ଆସେ। ଏଇ ଚକୋଲେଟ୍ ସେ ବର୍ଥଡେ ସମସ୍ତଙ୍କୁ ଦବ। ଆଉ ମିନିମମ୍ 100 ପିଲା କି ତାଙ୍କ ମ୍ୟାଡ଼ାମ ସମସ୍ତେ ମିଶିକି। ଆଉ ତେଣୁ ସେଇତ ସବୁ ଆଉ କ'ଣ ତାର ଖାଲି ଖାଦ୍ୟ ଜିନିଷ, ଚକୋଲେଟ୍ ଆଉ ଏଇ ବର୍ଥଡେ ପାଇଁ ଟିକେ ଅଧିକା ଆସିଛି ଆଉ ଚକୋଲେଟ୍ ଆଉ।
ଦିଅ, ତା ବ୍ୟାଡମିଣ୍ଟନ, ତା ଡ୍ରେସ୍।
ହଁ। ଚାଲ।
ଆହୁରି ଆସିନି ଗୋଟେ ଜୋତା।
ଜୋତା ଆହୁରି ଆସିନାହିଁ।
ଲକ୍ କର।
ଆଉ ଦେଖିବା, ଆଉ କାଲି ଆଣିବା। ଆଉ 5ଟା 50ରେ ପୁଅର କ୍ଲାସ୍ ଥିଲା, ଆମେ ଆସିକି 5ଟା 37ରେ ପହଞ୍ଚିଲୁ। ମାତ୍ର 15 ମିନିଟ୍ ସିଏ ମାନେ ରୁମ୍ରୁ ଆସିକି ଗେଟ୍ ପହଞ୍ଚିଲା ବେଳକୁ 3-4 ମିନିଟ୍ ସରିଗଲା। 7-8 ମିନିଟ୍ରେ ମାତ୍ର କଥା ହେଲୁ, ବେଶୀ ସମୟ ଦେଖା ହେଇପାରିଲାନି। କାଲି ତ ଦିନ 2ଟା ବେଳକୁ ମୁଁ ପଳେଇବି। ଦେଖିବା, ଚେଷ୍ଟା କରିବି ଆଉ ତ ଦେଖା ଟାଇମ୍ ନାହିଁ, କାଲି କ୍ଲାସ୍ ଟାଇମ୍ରେ ଦେଖା କରିବାକୁ ଦେବେନି। ଦେଖିବା ଯାହା ହବ ଆଉ। କିନ୍ତୁ ମାତ୍ର ଖାଲି 10 ମିନିଟ୍ ପୁଅ ସହିତ କଥା ହେଇଛି। ଆଉ କ'ଣ କରିବା, ଯିବା ଏବେ। ଆଉ ମେକଅପ୍ ଜିନିଷ ପୁରା ବର୍ତ୍ତମାନ ନେବାକୁ ଆସିଛୁ। ମାର୍କେଟ ବିଲ୍ଡିଂ ମେକଅପ୍ ଜିନିଷ ସବୁ କିଣା ହେଉଛି ବର୍ତ୍ତମାନ ଆମର। କାଲି ତ ପଳେଇବାକୁ ସମୟ ନାହିଁ, ରାତି 9ଟା ବାଜିଲାଣି, କିଣା ଚାଲିଛି ମାର୍କେଟ ବିଲ୍ଡିଂ ଭିତରେ।
ଏଇଟା ତ ସମାନ।
ମେକଅପ୍ ଜିନିଷ।
साला वो फोन आयो बॉम्बे में, क्या लागे प्रोग्राम और कुछ बोले।
अरे वीरवार बहुत काम करे।
ନା, ଖରାପ ହେଇଛି।
पुना पूजा मैं यार एकदम ओके ईशाना नंबर क्या काका आगे तो।
ହେଲା।
फोन आयो।
ଆଉ କ'ଣ?
नंबर दिया ईशाना।
ଆଉ ଆଇବ୍ରୋ ଅନ୍ୟାନ୍ୟ କ'ଣ ସବୁ?
मैं बोले यार, मैं सुबह सुबह निकल रहा हूँ एकदम।
ଓହୋ।
फोन आयो मेरे खाना भाई दोस्तों बोलो।
ଆଇବ୍ରୋ
ମୋର ଅଛି।
ଅଛି।
ଦେଇଦେଲ ଭଲ।
वो साधु लोग नहीं जाना चौकी बोलेगा मेरा
ହଉ। ଭଲ।
ପେନସିଲ୍।
बोथरा। ऊपर क्षेत्र मैंने चोखा चोखा बठाया मैं नाम चोखा। आगे गुटकारो काम है, रेड पड़ी वो गुटकारो काम उठा दियो। आবার सब वैसा
ପଳେଇଲା।
प्लस ट्रैक्टर जीरा।
କାଇଁ ଭାଇ?
धनिया सब काम है।
ମେକଅପ୍ ଜିନିଷ କିଣା ସରିଲୁ। ଏବେ ମାର୍କେଟ ବିଲ୍ଡିଂ ଆପଣ ଦେଖୁଛନ୍ତି, ରାତି ହେଇଗଲାଣି, ମାନେ ବହୁତ ବାଧା ହେଲାଣି ଜିନିଷ। ହଁ, ଆଜି ନହେଲେ କାଲି କିଣିଦେବା, କିନ୍ତୁ କାଲି ପଳେଇବା ଆଉ ନାହିଁ। ମାନେ ପୁଅକୁ ବି ସମୟ ଦେଇପାରିଲିନି, ମାତ୍ର ପୁଅ ପାଖରେ 10 ମିନିଟ୍। ଏମିତି ଟାଇମ୍ରେ ମୁଁ ପହଞ୍ଚିଲି, 5ଟା 50ରେ କ୍ଲାସ୍ ଅଛି, 5ଟା 37ରେ ପହଞ୍ଚିଲି। ଆଉ ଜିନିଷଟା ଖାଲି ଦେଇ ଦେଇକି ଆଇଛି, ଫୋନ୍ରେ କଥା ହେବା ରାତିରେ। ଆଉ ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଆଉ କିଛି କ'ଣ ଟିକେ ଜିନିଷପତ୍ର କିଣାକିଣି ଚାଲିଛି। ଆଉ ମାର୍କେଟ ବିଲ୍ଡିଂ ଭିତରେ ବର୍ତ୍ତମାନ 9ଟା ବାଜିଲାଣି, ଗାଡ଼ି ପାରେଇଲୁ, ୟାପରେ ଯିବୁ। 40 ଟଙ୍କା, 2 ଘଣ୍ଟାକୁ 40, 3 ଘଣ୍ଟାକୁ 60, 4 ଘଣ୍ଟାକୁ 80, 5 ଘଣ୍ଟାକୁ 100।